ଜାତିଙ୍କର ଲାଗି ଯେନ୍ମାନେ ନିରବଚ୍ଛିନ୍ନ ହିସାବରେ ତାଙ୍କର କଲା ସଂସ୍କୃତି ଲାଗି କାମ କରୁଛନ୍, ସେନ୍ତା ବ୍ୟକ୍ତି ବିଶେଷ ବି ଚୈତନ୍ୟ ଭାଇ, ଅନ୍ୟମାନେ ବି ସମସ୍ତେ ଇନ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଇଁ ସମସ୍ତଙ୍କୁ ଆଜକା ମୋର ଆସବାର ଠିକ ଇ ଜାଗାକେ ପହଞ୍ଚିବାର ସମୟରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ଦଉଥିଲେ। ତାଙ୍କର ଭାଷଣ ଓ ବକ୍ତବ୍ୟରେ ଆପଣମାନେ ଅନେକ କଥା ଶୁଣୁଥିଲେ। ମୁଇଁ ବି ଆସିଲା ପରେ କିଛି କଥା ତାଙ୍କର ଭାଷଣ ଓ ବକ୍ତବ୍ୟରୁ ଶୁଣିଲି। ଭଗବାନ ବୀର୍ସା ମୁଣ୍ଡା ଜଣେ ଆଦିବାସୀ ଜନଜାତି ପରିବାରରେ ଜନ୍ମ ହୋଇଥିଲେ ଏବଂ ଆଦିବାସୀମାନଙ୍କର କଳା ସଂସ୍କୃତି, ଆଦିବାସୀମାନଙ୍କର ମାଟି, ଜମିନ, ଜଳ, ଜମିନ, ଜଙ୍ଗଲକେ ନେଇକିରି ଯେନ୍ ସମୟରେ ଇନ ବ୍ରିଟିଶର ରାଜନୀତି ଚାଲୁଥିଲା, ସେ ସମୟରେ ବ୍ରିଟିଶର ବିରୁଦ୍ଧରେ ବି, ସରକାରର ବିରୁଦ୍ଧରେ ଯେନ୍ ଅଞ୍ଚଳରେ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ଯେନ୍ ଆଦିବାସୀ ଲୋକମାନେ ତାଙ୍କର ଜୀବନ ଆଉ ଜୀବିକା ଚଲାସନ୍, ଯେନ୍ ମାନଙ୍କର ମନ ଭିତରେ କେବେ ଶକ୍ତି ଆଉ ସାମର୍ଥ୍ୟ ନାଇଁ ଥାଇ ଯେ ବ୍ରିଟିଶ ବିରୁଦ୍ଧରେ ଆମେ କହିପାରମା, ଲଢ଼ିପାରମା, ସେ ଭଳିଆ ଆଦିବାସୀ ଜାତିକେ ଯଦି କିଏ ଲଢ଼ବାର ଶିଖାବାର ଆରମ୍ଭ କଲେ, ହତିଆର ଧରବାର, ଧନୁତୀର ଧରବାର, ଅନ୍ୟାୟ ବିରୁଦ୍ଧରେ ଲଢ଼ବାର, ଆଦିବାସୀ ମାନଙ୍କର ହକ ଆଉ ଅଧିକାର ଲାଗି ସଂଗ୍ରାମ କରବାର, ସେ ହଉଛନ୍ ଭଗବାନ ବୀର୍ସା ମୁଣ୍ଡା। ଏବଂ ଭଗବାନ ବୀର୍ସା ମୁଣ୍ଡା 150 ବରଷ ତଳେ ଜନ୍ମ ନେଇଥିଲେ। 2014 ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହେଲା ପରେ ଭଗବାନ ବୀର୍ସା ମୁଣ୍ଡାଙ୍କର ଗାଁ ଏବଂ ତାଙ୍କର ଜନ୍ମ ମାଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ସାରା ଦେଶର ଲୋକମାନଙ୍କୁ କହିଲେ, ଧରତୀ ଆବା ଭଗବାନ ବୀର୍ସା ମୁଣ୍ଡାଙ୍କର ଜନ୍ମଦିନକେ ସାରା ଦେଶର ଲୋକମାନେ ଆମେ ଜାତୀୟ ଗୌରବ ଦିବସ ହିସାବରେ ପାଳନ କରିବା। ଆଜ କେବଳ ବରଗଡ଼ରେ ନାଇଁ, ସେ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ଶୁଣୁଥିଲେ, ଯେନ୍ ହଜାର ହଜାର ଲକ୍ଷ ସଂଖ୍ୟାରେ ଗୁଜରାଟ ଅଞ୍ଚଳର ଆଦିବାସୀ ଲୋକମାନେ ଏକଜୁଟ ହୋଇକରି ତାଙ୍କର ସଭାସ୍ଥଳରେ ସମାଗମ ହୋଇଥିଲେ। ଆଜି ଭାରତବର୍ଷ ଜାମ୍ମୁ କାଶ୍ମୀରରୁ ନେଇକରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଏନ୍ତା କେନ୍ସି ଗୋଟେ ରାଜ୍ୟ ନାଇନ, ଏନ୍ତା କେନ୍ସି ଗୋଟେ ଜିଲ୍ଲା ନାଇନ, ଯେ ଜିଲ୍ଲାରେ ଆଜିର ଦିନରେ ଭଗବାନ ବୀର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହଉଛେ। ମୁଇଁ ସେଥିର୍ଲାଗି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ଭଗବାନ ବୀର୍ସା ମୁଣ୍ଡାଙ୍କର ଜନ୍ମଦିନକେ ସାରା ଦେଶରେ ଜାତୀୟ ଗୌରବ ଦିବସ ହିସାବରେ ପାଳନ କରବାର ନିଷ୍ପତ୍ତି ନେଇଛନ୍। ମୁଇଁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି। ଏବଂ 2014 ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର ଯେଦିନ ହେଲେ 2014ରେ, ଏବଂ ତାର ପୂର୍ବରୁ ଇତିହାସ ଆପଣମାନଙ୍କର ବି ମନେ ପକେଇ ଦେବାର ଲାଗି ଚାହିଁବି। ଇ ଦେଶର ଯଦି ଲମ୍ବା ସମୟ ଧରିକିରି କିଏ ନେତୃତ୍ୱ ନେଉଥିଲା, ଅତୀତରେ ଆମେ ଜାଣିଛୁ କଂଗ୍ରେସ ଦଳର ସରକାର ଇ ଦେଶକେ ଲମ୍ବା ସମୟ ଧରିକିରି ନେତୃତ୍ୱ ଦେଉଥିଲା। କିନ୍ତୁ ସେ ଆଦିବାସୀ ଲୋକମାନେ ଯେନ୍ମାନେ ପାହାଡ଼ ପର୍ବତ ଜଙ୍ଗଲରେ ରହୁଛନ୍, ଯେନ୍ମାନଙ୍କର କଥା କୁହାଯାଉଛି, ଯେନ୍ମାନେ ବୀର, ଯେନ୍ମାନେ କେବେ ମିଛ ନାଇଁ କହନ୍, ଯେନ୍ ଆଦିବାସୀ ଲୋକମାନେ ସ୍ୱାଭିମାନ ହିସାବରେ ବଞ୍ଚିବାର ଶିଖିଛନ୍, ସେ ଲୋକମାନଙ୍କୁ ହେତ୍କି ମହତ୍ଵ ବିଗତ ଦିନର ସରକାର ନାଇଁ ଦେଇଥାଏ। କିନ୍ତୁ ନରେନ୍ଦ୍ର ମୋଦି ଇ ଦେଶର ଜନଜାତି ପରିବାର ଲୋକମାନଙ୍କୁ, ଜନଜାତି ପରିବାର ଏ ଦେଶରେ କେନ୍ତା ତାଙ୍କର ଉତ୍ଥାନ ହେବା, ଜନଜାତି ପରିବାର ଲୋକମାନେ ସାମଗ୍ରିକ ହିସାବରେ ସବକା ସାଥ ସବକା ବିକାଶରେ ଦେଶର ବିକାଶ, ସାମଗ୍ରିକ ବିକାଶରେ କେନ୍ତା ମୁଖ୍ୟ ଧାରାରେ ସାମିଲ ହେବେ, 2014 ପରବର୍ତ୍ତୀ ସମୟରେ ଆଦିବାସୀ ସମାଜ ଲାଗି ଅନେକ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବଂ ତାଙ୍କର ବକ୍ତବ୍ୟରେ ସେ କହୁଥିଲେ, ଖାଲି ଶିକ୍ଷା ବ୍ୟବସ୍ଥା ଲାଗି 18,000 କୋଟି ଟଙ୍କା 2014ରେ ଏତିକି ଦିନ ଭିତରେ କେନ୍ଦ୍ର ସରକାର ବଜେଟ ରଖିକିରି ଖର୍ଚ୍ଚ କରିଛେ। ଏବଂ ଅନେକ ଯୋଜନା ଜଙ୍ଗଲ ଜାତର ଯେନ୍ଟା ଆଦିବାସୀ ମାନଙ୍କର ହକ ଆଉ ଅଧିକାର, ଯେନ୍ଥିର ଦର ଆଗରୁ ତାର ଦର, ତାର ରେଟ୍ ଫିକ୍ସ ନାଇଁ ହଉଥାଇ, ମିନିମମ୍ ସପୋର୍ଟ ପ୍ରାଇସ୍ କେ ବାରମ୍ବାର ପ୍ରତିବର୍ଷ ବଢ଼ାବାର, ଆଦିବାସୀ ମାନଙ୍କର ଜୀବନ ଜୀବିକା କେ ଆଉ ଟିକେ ଉଜ୍ଜଳ କରବାର ଯଦି କିଏ ବିଶେଷ କାମ କରିଛେ, ନିଶ୍ଚିତ ରୂପେ ନରେନ୍ଦ୍ର ମୋଦି ସେ କାମ କରିଛନ୍। ଏବଂ ଆଦିବାସୀ ଲୋକମାନଙ୍କୁ ସବୁଥିରୁ ଉଚ୍ଚ ଆସନ ଦେବାର କିଏ ଯଦି କାମ କରିଛେ, ଆଜ ମୟୂରଭଞ୍ଜ ଗାଁର ଜଣେ ମହିୟସୀ ମହିଳା, ଆମେ ତାଙ୍କୁ ସମସ୍ତେ ଜାଣିଛୁ, ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ଯେ ଆଜି ମହାମହିମ ରାଷ୍ଟ୍ରପତି ପଦରେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଗରିବ ପରିବାରର ମହିୟସୀ ମହିଳା। କିନ୍ତୁ ନରେନ୍ଦ୍ର ମୋଦି ର ସରକାର ଏନଡିଏ ନିଷ୍ପତ୍ତି ନେଲା, ଇ ଦେଶର ମହାମହିମ ରାଷ୍ଟ୍ରପତି ପଦବରେ ଜଣେ ଆଦିବାସୀ ମହିଳାକୁ ଆମେ ବସାମୁ। ଆଜ ସେ ଆଦିବାସୀ ମହିଳା ଇ ଦେଶର ସର୍ବୋଚ୍ଚ ଆସନରେ ବସିଛନ୍। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସମ୍ମାନ ଦେବାର, ବିଭିନ୍ନ ଜାଗାରେ ତାଙ୍କୁ ଗୁରୁତ୍ୱ ଦେବାର, କେନ ରାଜ୍ୟପାଳର ପଦବୀରେ ବସାବାର, ଆଉ ବିଭିନ୍ନ ପଦବୀରେ ଗିରୀଶ ମୁର୍ମୁ ଭଳିଆ ଲୋକକୁ ସବୁଥିରୁ ଉଚ୍ଚ ଆସନ ଦେବାର। ନରେନ୍ଦ୍ର ମୋଦି ଆଜି ଅନେକ ଯୋଜନା କରବାର ସାଙ୍ଗେ ସାଙ୍ଗେ ଆଦିବାସୀ ସମାଜର ମଙ୍ଗଳ କରବାର, ମାନ ଓ ସମ୍ମାନ ବଢ଼ାବାର କାମ ଯଦି କିଏ କରିଛେ, ନିଶ୍ଚିତ ରୂପେ ସେଥିଲାଗି ଫେର ଥରେ ଧନ୍ୟବାଦ ଦେମା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ।